କାହା ଇନଷ୍ଟ୍ରକ୍ସନ୍?
ଆଜି ଆମର ଏସ୍ଟିଏଫ୍ର ତିନିଟା କେସ୍ର 1 କେଜି ସେ ବେଶିଆ ବ୍ରାଉନସୁଗାର और 5257 5257 kg ସେ ବେଶୀ ଆମର ଗଞ୍ଜେଇ ନଷ୍ଟ କରାଯାଇଛି। ଆପଣମାନେ ଜାଣୁଛନ୍ତି କି ଆମର ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟର ଆଦେଶ ଥିଲା। ତାରପରେ ଆମର ହାଇକୋର୍ଟ ଓଡ଼ିଶା, ମାନନୀୟ ହାଇକୋର୍ଟ ଓଡ଼ିଶାର ବି ଡିଟେଲ ଇନଷ୍ଟ୍ରକ୍ସନ୍ ଆସିଥିଲା କି କେମିତି କେମିତି କରାଯିବ। ତ ଏ ଯେ ଆମର ଯେ ସିଜ୍ ଡ୍ରଗ୍ ହେଉଛି, ଯେ କେସ୍ର ଆମର ବହୁତ ପାଇଲିଂ ଅପ୍ ହେଇଥିଲା, ତ ଆମେ ମାନେ ଫର୍ଷ୍ଟ ଏଜ୍ ପର୍ ଦ ଯେ ଅର୍ଡ଼ର ଅଛି ହାଇକୋର୍ଟର, ଫର୍ଷ୍ଟ କନସର୍ନ କୋର୍ଟ इसको ଅଥେଣ୍ଟିକେଟ୍ କରୁଛନ୍ତି, ସର୍ଟିଫାଏ କରୁଛନ୍ତି, ତାଙ୍କୁ ଫଟୋ ଭିଡ଼ିଓ ଲିଆଯାଇଛି। ତାରପରେ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର और ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରମିସନ୍ ଆପ୍ରୁଭାଲ୍ ନେଉଛି। ପୁରା ପ୍ରୋସିଜର ଫଲୋ କଲା ପରେ ଇଏ ଯେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଅଥରାଇଜ୍ ଇନସିନେରେଟର ଅଛି, ସେଠି ପୋଡ଼ାଯାଉଛି। ଆଜି ଆମର ଇଏ ଏସ୍ଟିଏଫ୍ର ମାତ୍ର ନାହିଁ, ପୁରା ଓଡ଼ିଶାରେ ଡ୍ରାଇଭ୍ 3 ମାସ 4 ମାସ ଆଗରୁ ଆରମ୍ଭ ହେଇଥିଲା और पूरा उड़ीसा पुलिस ର मोर देन 870 क्विंटल, यानी कि ପାଖାପାଖି 87 ଟନ୍, 87 ଟନ୍ସ ଗଞ୍ଜେଇ ଅଲରେଡ଼ି ଡିସ୍ପୋଜ ଅଫ୍ ହେଇଗଲା और 30 କେଜି ବେଶିଆ ବ୍ରାଉନସୁଗାର ହେଇଗଲା। और ଆମେ ଆଶା କରୁଛୁ କି ଉଚ୍ଚ ନ୍ୟାୟାଳୟର, ମାନନୀୟ ଉଚ୍ଚ ନ୍ୟାୟାଳୟର ଯେଉଁ ଆଦେଶ ଅଛି ତାଙ୍କୁ ପାଳନ କରିକି 3 ମାସର ଭିତରେ ଯେତେ ବି ଆମର ସିଜ୍ ଡ୍ରଗ୍ ଅଛି, ଯେ ବହୁତ ଥାନାର ୟା କୋର୍ଟର ପାଇଲ୍ ଅପ୍ ହେଇକି ଅଛି, ତାଙ୍କୁ ଆମେ ଡିସ୍ପୋଜ ଅଫ୍ କରିପାରିବୁ ପୁରା ପ୍ରୋସିଜର ଫଲୋ କରିକି। ଠିକ୍ ଅଛି, thank you.